ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରଠୁ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଦେଇଛି। ତୈଳ ଏବଂ ଗ୍ୟାସ ପରିବହନ ହେଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ହର୍ମୁଜ ଜଳପଥ ଦେଇ ମାଲ ପରିବହନ ନେଇ ଇରାନ କଠୋର ଆଭିମୁଖ୍ୟ ଆପଣାଇଛି। କେବଳ ନିଜ ପସନ୍ଦର କିଛି ଦେଶଙ୍କୁ ହିଁ ଏହି ଜଳପଥ ଦେଇ ବାଣିଜ୍ୟ କରିବାକୁ ସୁଯୋଗ ଦେଇଛି ଇରାନ। ଅର୍ଥାତ୍ ନିଜ ପସନ୍ଦର ଦେଶମାନଙ୍କର ଜାହାଜଗୁଡ଼ିକୁ ହିଁ ହର୍ମୁଜ ଜଳପଥ ଦେଇ ବାଟ ଛାଡ଼ୁଛି ଇରାନ। ଆଉ ସୌଭାଗ୍ୟବଶତଃ ଭାରତ ମଧ୍ୟ ଇରାନର ପସନ୍ଦ ତାଲିକାରେ ରହିଛି। ତେଣୁ ଇରାନ ସହିତ ଭାରତର ଆଲୋଚନା ମଧ୍ୟରେ ଏକାଧିକ ଏଲ୍ପିଜି ଓ ତୈଳ ବୋଝେଇ ଜାହାଜ ଭାରତକୁ ଆସିସାରିଛି। ତଥାପି ଏହି ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇନାହିଁ। ହର୍ମୁଜ ବନ୍ଦ ହେବା ପରେ ଭାରତ ସମେତ ବ୍ରିଟେନ, ଜାପାନ ଭଳି ମହାଶକ୍ତିମାନଙ୍କର ଇନ୍ଧନ ସମସ୍ୟା ଉପୁଜିଛି। ଖାଲି ଏମାନେ କାହିଁକି, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭିଏତନାମ, ଇଣ୍ଡୋନେସିଆ, ମିଆଁମାର ଭଳି ଏକାଧିକ ଏସୀୟ ରାଷ୍ଟ୍ର ଏବଂ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଇନ୍ଧନ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ଏହାର ତୁରନ୍ତ ସମାଧାନର ଆବଶ୍ୟକତା ଅନୁଭବ କରି ବ୍ରିଟେନ ଏକ ଭର୍ଚୁଆଲ ବୈଠକ ଡକାଇଛି। ଏହି ମାମଲାରେ ଆଲୋଚନା କରି ସମାଧାନ ବାହାର କରିବାକୁ ଭାରତ ସମେତ 35ଟି ଦେଶକୁ ନିମନ୍ତ୍ରଣ କରିଛନ୍ତି ବ୍ରିଟେନ ସରକାର। ଆଉ ଏଥିପାଇଁ ଭାରତର ସହଯୋଗ ଲୋଡ଼ିଛି ବ୍ରିଟେନ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏହି ବୈଠକରେ ନୂଆଦିଲ୍ଲୀର ପ୍ରତିନିଧିତ୍ୱ କରିଥିବା ଜୟସ୍ୱାଲ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ହର୍ମୁଜ ପ୍ରଣାଳୀ ଉପରେ ଆଲୋଚନା ପାଇଁ ୟୁକେ ପକ୍ଷରୁ ଭାରତ ସମେତ ଅନେକ ଦେଶକୁ ନିମନ୍ତ୍ରଣ କରାଯାଇଛି। ଭାରତ ଏହି ବୈଠକରେ ସାମିଲ ହୋଇଛି। ଆମ ପକ୍ଷରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ବୈଠକରେ ଯୋଗ ଦେଇଛନ୍ତି ବୋଲି କହିଥିଲେ ଜୟସ୍ୱାଲ। ତେବେ ଏପଟେ ଭାରତ କୂଟନୈତିକ ଆଲୋଚନା ମାଧ୍ୟମରେ ହର୍ମୁଜ ଜଳପଥ ଖୋଲିବା ନେଇ ଇରାନ ସହିତ କଥାବାର୍ତ୍ତା ଜାରି ରଖିଛି। କିଛି ନହେଲେ ଭାରତର ଜାହାଜ ଛାଡ଼ିଦେବା ପାଇଁ ଇରାନକୁ ଅନୁରୋଧ କରାଯାଇଛି। ଏନେଇ ରଣଧୀର ଜୟସ୍ୱାଲ କହିଛନ୍ତି, ଆମର ଜାହାଜଗୁଡ଼ିକ କିଭଳି ଅବାଧ ଓ ସୁରକ୍ଷିତ ପରିବହନ କରିପାରିବେ, ସେଥିପାଇଁ ଆମେ ଇରାନ ଏବଂ ସେଠାକାର ଅନ୍ୟାନ୍ୟ ଦେଶ ସହିତ ଯୋଗାଯୋଗରେ ଅଛୁ। ଏହାସହ ଭାରତର ଆଲୋଚନା ଫଳପ୍ରଦ ହୋଇଛି ବୋଲି ମଧ୍ୟ କହିଛନ୍ତି ଜୟସ୍ୱାଲ। ତାଙ୍କ କହିବା ଅନୁସାରେ ଗତ କିଛିଦିନ ଧରି ଜାରି ରହିଥିବା ଆମର ଆଲୋଚନା ମଧ୍ୟରେ ଆମର 6ଟି ଭାରତୀୟ ଜାହାଜ ସୁରକ୍ଷିତ ଭାବରେ ହର୍ମୁଜ ପ୍ରଣାଳୀ ପାର କରିପାରିଛି ଏବଂ ଆମେ ସମ୍ପୃକ୍ତ ପକ୍ଷମାନଙ୍କ ସହିତ ଯୋଗାଯୋଗରେ ରହିଛୁ ବୋଲି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଜୟସ୍ୱାଲ କହିଛନ୍ତି। ତେବେ ବଡ଼ କଥା ହେଉଛି କି ବ୍ରିଟେନ ଦ୍ୱାରା ଡକାଯାଇଥିବା ଏହି ଭର୍ଚୁଆଲ ବୈଠକରେ ଯୋଗଦେବା ପାଇଁ ଅନ୍ୟ ଦେଶଗୁଡ଼ିକ ପରି ଆମେରିକାକୁ ନିମନ୍ତ୍ରଣ କରାଯାଇଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Argus digital.